ଏଇ ପୁଅ ହିଁ ଜାଣିଛି କେମିତି ମୋ ଝିଅ ବନିତା ହୋଟେଲ ରୁମ୍ ଭିତରେ ମରିଗଲା। ଆଉ ଏହାକୁ ଆତ୍ମହତ୍ୟାର ରୂପ ଦେଇ ଏହାକୁ ଏମିତି ଏବେ ଉପସ୍ଥାପିତ କରାଯାଉଛି ଯେମିତି ହତ୍ୟାକାରୀ ପ୍ରକୃତରେ ଖସିଯିବ। 2 ଦିନ ତଳେ ରାଜଧାନୀର ଏକ ହୋଟେଲରୁ ମିଳିଥିଲା ଏଇ ଯୁବତୀ ବନିତାଙ୍କର ମୃତଦେହ। ଆଉ ଇଏ ହେଉଛନ୍ତି ତାଙ୍କ ବାପା। ଝିଅ ମୋବାଇଲ କମ୍ପାନୀରେ ଚାକିରି କରୁଥିଲା। କାମ ଥିଲା ଯେ ମୋବାଇଲ ବିଷୟରେ ଗ୍ରାହକମାନଙ୍କୁ ଭଲରୁ ଭଲ ବୁଝାଇବ। ଆଉ ଯେଉଁଥିପାଇଁ ଭୁବନେଶ୍ୱର ଆସିଥିଲା ଟ୍ରେନିଂ ପାଇଁ। +3 ପରେ କହିଥିଲା ବାପାଙ୍କୁ ଯେ ବାପା, ଏବେ ମୁଁ ଚାକିରି କରିବି ଆଉ ତୁମକୁ ସମ୍ଭାଳିବି। ଆଉ କମ୍ପାନୀରେ ଚାକିରି ଆରମ୍ଭ ବି କରିଥିଲା। ଟ୍ରେନିଂରେ ଭୁବନେଶ୍ୱର ଆସିଥିଲା ଆଉ ଟ୍ରେନିଂ ସରିଲେ ଘରକୁ ବି ଫେରି ଯାଉଥିଲା। ଆଉ ଏଥର ବି ଆସିଥିଲା ଭୁବନେଶ୍ୱର। ସମସ୍ତେ ଜାଣିଥିଲେ ଯେ ଝିଅ ଯାଇଛି, ଫେରି ଆସିବ। ହେଲେ ଏହାର ଠିକ୍ ପରଦିନ ଅନ୍ୟ ନମ୍ବରରୁ ଆସିଲା ଫୋନ୍। ଆଉ ଫୋନ୍ରେ ଯାହା କହିଲେ ବିଶ୍ୱାସ କରିପାରିଲେ ନାହିଁ ପରିବାର ଲୋକ।
ଆମେ କାଲି ରାତି ଏ ଦିନ 12ଟା 11:30 ଭିତରେ ପାଇଲୁ। ଆମର ଯେଉଁ ଭିଭୋର ଯେଉଁ ମ୍ୟାନେଜର କିଏ ହେବେ, ସିଏ ଆମକୁ ଫୋନ୍ କଲେ, ତମ ଭଉଣୀର ମୃତଦେହ ଝୁଲୁଛି ହୋଟେଲରେ। ଆସିଲା, ପହଞ୍ଚିଲା ପରେ ପୋଲିସ ଦ୍ୱାର ଖୋଲି ପେଲିକି ତାକୁ ମୃତଦେହକୁ ରଖିଛି ସେମିତିଆ। ହଁ, ହୋଟେଲ ଭିତରେ ଦେଖିଲା ସବୁ ମୃତ ଯେଉଁ ଶାଢ଼ୀରେ ଟଙ୍ଗିଆ ହେଇକି ଝୁଲିଆ ହେଇଛି। ଆଉ ନାଇଁ, ତାଙ୍କର ଯେଉଁ ଉପରେ ଯେଉଁ ଆମର ବେଡ଼ସିଟ୍ଟା, ବେଡ଼ସିଟ୍ ଉପରେ ଟଙ୍ଗିଆ ହେଇକି ଝୁଲିଆ ହେଇଥିଲା। ଠିକ୍ ଥିଲେ। ରାତି 10ଟାରେ କଥା ହେଇଥିଲେ। ଫୋନ୍ ଯେତେବେଳେ କରିଥିଲେ, ଆମ ବଡ଼ ଭଉଣୀ ପାଖକୁ ଫୋନ୍ କରିଥିଲେ। ତା ବଡ଼ ଭଉଣୀ କହିଲେ, ମୁଁ ଖାଉଛି ଆଉ ମୁଁ ଖାଇସାରିଲା ପରେ ଫୋନ୍ କରିବି। କାଟି ଦେଇକି ରଖିଦେଲେ। ତାପରେ ଖାଇସାରିଲା ପରେ ବାସନ କୁସନ ମାଜି ସାରିଲା ପରେ ଦେଖି ଆଉ ଥରେ ଫୋନ୍ କଲା ଆସୁ ଫୋନ୍ ଲାଗିଲାନି।
ଭୁବନେଶ୍ୱର ଏକ ହୋଟେଲରେ ତାଙ୍କ ଝିଅର ଡେଡ୍ ବଡି ମିଳିଛି। ଏକଥା ଶୁଣି ବାପାଙ୍କ ମୁଣ୍ଡ କାମ କଲା ନାହିଁ ଆଉ ଧାଇଁ ଆସିଥିଲେ ଝିଅକୁ ଦେଖିବା ପାଇଁ। ଯେତେବେଳେ ହୋଟେଲରେ ପହଞ୍ଚିଥିଲେ, ଝିଅର ବେକରେ ରସି ଦେଇଥିବା ଆମେ ଦେଖିଥିଲୁ ବୋଲି କହିଛନ୍ତି ବାପା। ଆଉ ଝିଅ ଏ ଦୁନିଆରେ ନାହିଁ, କିନ୍ତୁ ସେ କିଣିଥିବା ସେଇ ଚପଲ ଖଣ୍ଡିକ ମୋ ହାତରେ ଧରିଛି, ଏମିତି କିଛି କହି କାନ୍ଦି ପକାଇଥିଲେ ତାଙ୍କ ବାପା ଆଉ ଦେଖାଇଥିଲେ ଚପଲଟିକୁ।
ହଁ, ବ୍ୟାଗ, ଚପଲ, ଭଉଣୀ ପାଇଁ ଶଙ୍ଖା, ମା ପାଇଁ ଶଙ୍ଖା। ଶଙ୍ଖା ହଳକ ଫୋପାଡ଼ି ଦେଇଛି ଶଙ୍ଖା, ଏ ଚପଲ ରଖିଛି ଆଉ ବ୍ୟାଗ ରଖିଛି ଆଉ।
12 ଜୁଲାଇ ବୁଧବାର ରାତି ଝିଅ ବନିତା ସାହୁଙ୍କ ମୃତଦେହ ଭୁବନେଶ୍ୱର ଏକ ଘରୋଇ ହୋଟେଲ ରୁମ୍ରେ ଦେଖିବାକୁ ମିଳିଥିଲା। ଆଉ ମୋବାଇଲ କମ୍ପାନୀରେ କାମ କରୁଥିବା ବନିତା ଟ୍ରେନିଂ ପାଇଁ ଆସି କିଭଳି ମୃତ୍ୟୁ ମୁଖରେ ପଡ଼ିଲେ, ତାହା ଏବେ ବି ଏକ ରହସ୍ୟ ପୁରା ପରିବାର ପାଇଁ। ଦେଖନ୍ତୁ, ଏହି ଫଟୋଟିକୁ ଦେଖାଇ ବାପା କ'ଣ କହୁଛନ୍ତି।
ଏ ପୁଅ ଜଣକ କିଏ ମଉସା?
ଆମେ ବାବା ଜାଣି ଚିହ୍ନିନୁ।
ତାଙ୍କ ଅଫିସ ଷ୍ଟାଫ କି କିଏ କ'ଣ କିଛି କହୁଥିଲେ କି?
ହଁ, ସେ ଅଫିସର କହୁଛନ୍ତି ସେଇଠି ସେଇ।
ତାଙ୍କ ଅଫିସ ବାଲା ଚିହ୍ନିଲେ ଏ ପୁଅ କିଏ?
ହଁ, ନିଶ୍ଚିତ। ଅଫିସ ବାଲା କିଏ ଆସିନାହାନ୍ତି କେମିତି କାହାକୁ କାହାକୁ?
କେହି ଆସିନାହାନ୍ତି?
ନା, ପୋଜିସନ୍ କ'ଣ ଥିଲେ ସେଥିରେ ସେଠି ରହି କାମ କରେ ଇଏ କରିକି। ଆଉ ମୁଁ କଥା ହେଇନି, ଆମ ଝିଅ କଥା, ବଡ଼ ଝିଅ କଥା ହେଇଛି।
ଝିଅ କଥା ହେଇଛନ୍ତି 10ଟା ରାତିରେ?
ନା, ସେ ବଡ଼ ଝିଅ ଫୋନ୍ ଲଗେଇଲା ଭିତରେ ଆଉ ଫୋନ୍ ରିଙ୍ଗ ହେଲା ସିନା, ଫୋନ୍ ଆଉ ଉଠେଇଲାନି। ଆଉ ନାଇଁ, ଆମେ ସେ କଥା କେମିତି ବାବା କହିପାରିବୁ ଯେ ଆଉ ତ ସେ ତ ହୋଟେଲ ମାଲିକ ବୋଲି ଯିଏ ସେ ନାହିଁ କରୁଛନ୍ତି, କୁହନ୍ତି କେହି ଆସିନାହାନ୍ତି, ଏ ଝିଅ ଏକୁଟିଆ ଥିଲା ସେ ଘରେ। ମାନେ ସେ ପୁଅ ବି ସେ ମାନେ ରୁମ୍କୁ ଯାଇନି, ସେ ବାହାରୁ ଯେଉଁଠୁ ଇଏ ହେଉଛି ସେଇଠୁ ସେ ଯାଇଛି ହେରି। ମାନେ ସିସି କ୍ୟାମେରା ଆମେ ଯାହା ଦେଖିବାକୁ ପାଇଲୁ। ଜଣେ ରହିବା କଥା ନୁହଁ, ଗୋଟେ ଝିଅକୁ ରଖିଲେ କେମିତି? ଆମେ ଗୋଟେ ଚିନ୍ତା। ହଁ, ହୋଟେଲ ଟିକେ ଝିଅ ଥିଲା, ସେ ଗୋଟିଏ ଇଏ ଏକୁଟିଆ ଥିଲା।
ହୋଟେଲରେ କ'ଣ ଦେଖିଲେ? ଗୋଟିଏ ଝିଅ ଥିଲା?
ହଁ।
ହୋଟେଲକୁ କେହି ଆସିନାହାନ୍ତି?
ନାଇଁ, ଆଉ ଗୋଟେ ତାଙ୍କ ସାଙ୍ଗ ପିଲା କିଏ ପୁଅ ପିଲାଟା ଆସି ଖାଦ୍ୟ କେଉଁଠି ଦେଇ ଦେଇକି ଯାଇଛି, ଆମେ କାଲି ଦେଖିପାଇଲୁ। ମାନେ ସିସି କ୍ୟାମେରା ତ ଦେଖ। ହଁ।
ସିସିଟିଭି ଆପଣ ଦେଖିଛନ୍ତି?
ହଁ, ଏଇ ମୋ ଭାଇ ବି ଦେଖି ସବୁ ଦେଖିଛନ୍ତି। ସେ ଆସିକି ସଙ୍ଗେ ସଙ୍ଗେ ଯାଇଛି ହେରି, ଆମେ ଦେଖିଲୁ ସେଇଠୁ ଯାଇଛି ହେରି। ଫ୍ୟାନ୍ ଲାଗିଛି, ଫ୍ୟାନ୍ ଯେଉଁ ଲାଗିଛି ସାର୍, ଚିନ୍ତା କରନ୍ତୁ, ମାନେ ଏତେ ଉଚ୍ଚା ନୁହଁ, ତଳେ ମାନେ ଛିଡ଼ା ହେଲେ ଫ୍ୟାନ୍ ରହିବ ଏତିକି। ସେ ମାନେ ଯଦି ଖାଲି ଆଣ୍ଠୁ ଏମିତି ଫାଳି ହେଇକି ରହିଛି, ଯଦି ଆଣ୍ଠୁ ଏମିତି ଜାକିଦେବ, ଏମିତି ବସିବ ଟିକେ ଆଣ୍ଠୁ ପକେଇ ଦେଇକି, ତାହେଲେ ଦୌଡ଼ା ସ୍ଲାକ୍ ହେଇଯିବ। ଏମିତିକା ସେ ହେଉଛି। ଆମେ ସେ ଚିନ୍ତା କରୁଛୁ ଯେ ତାକୁ ମରାଯାଇଛି, ମାନେ ସେ ଏତେ ଇଏ ହେବ କେମିତିକା?
ତେବେ ଝିଅଟି ରୁମ୍କୁ ଯିବା ପୂର୍ବରୁ ଏଇ ଯୁବକ ଜଣକ ଥିଲେ ତାଙ୍କ ସହିତ। ଆଉ ପ୍ରଶ୍ନ ଉଠୁଛି, ଏଇ ଯୁବକ କିଏ, ତାଙ୍କ ପରିଚୟ କ'ଣ, ଯାହା ହୋଟେଲର ସିସିଟିଭିରୁ ଦେଖିବାକୁ ମିଳିଛି। ତେବେ କାହିଁକି ଆସିଥିଲେ ଯୁବକ ଜଣକ ଆଉ କ'ଣ ରହିଛି କନେକ୍ସନ ବନିତାଙ୍କ ମୃତ୍ୟୁ ସହିତ ଏ ଯୁବକଙ୍କର? ତେବେ କାହାକୁ କିଛି କହୁନଥିବା ଝିଅଟି ବନିତା ଯେ ତାର କେହି ଶତ୍ରୁ ଥିବେ, ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରେମଜନିତ ଆତ୍ମହତ୍ୟାକୁ ସିଧାସଳଖ ସ୍ୱୀକାର କରିଛନ୍ତି ପରିବାରବର୍ଗ। ତେବେ ରାତି 10ଟାରେ ବଡ଼ ଭଉଣୀ ସହ କଥା ହୋଇ ଅନେକ କିଛି କିଣିଥିବା କଥା ବି କହିଥିଲେ ବନିତା, ଆଉ ଖାଇସାରିଥିବା କଥା ବି କହିଥିଲେ। ତେବେ ରାତିରେ ଫୋନ୍ ଉଠାଇ ନଥିଲେ କି କଲ୍ ବ୍ୟାକ୍ ବି କରିନଥିଲେ। ତେବେ ଝିଅ ଖାଇସାରି ହୋଟେଲରେ ଶୋଇପଡ଼ିଥିବ ବୋଲି ପରିବାର ଲୋକ ଭାବିଥିଲେ, କିନ୍ତୁ କେବେ ବି କଳ୍ପନା କରିନଥିଲେ ଯେ ସକାଳୁ ଝିଅର ମୃତ୍ୟୁ ଖବର ଶୁଣିବେ। ତେବେ ମୃତ ବନିତା ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
ନାଇଁ ସାର୍, ଏମିତି ସେମିତି ଭାବିଥିଲେ ଝିଅ ଚପଲ, ଭଉଣୀ ପାଇଁ କାଚ, ମୋ ପାଇଁ ଚପଲ, ଆଉ ଭଉଣୀ ପାଇଁକା ଚୁଡ଼ି ସବୁ କିଣିଥାନ୍ତା କେମିତିକା? କିଣିକି ପୁଣି ମୋବାଇଲରେ ତାକୁ କଲ୍ କରିକି ସେ ଦେଖା ଦେଖି ଦୁଇ ଭଉଣୀ ସକାଳୁ। ହଁ, ସବୁ ଅଛି, ସବୁ ରଖିଛୁ। ହଁ, ମୁଁ ରଖିଛୁ, ଚପଲ ଫପଲ ସବୁ ଅଛି, ଚୁଡ଼ି ଫୁଡ଼ି ସବୁ ହଁ ଥୁଆ ହେଇଛି। ସେଇ ନାଇଁ, ଆତ୍ମହତ୍ୟା ତ କରିନି, ଆତ୍ମହତ୍ୟା କରାଯାଇଛି।
କିଛି ଆସିବାକୁ ନାହିଁ। ଆମକୁ ପୋଲିସ କହିଲେ ଜଲ୍ଦି ଜଲ୍ଦି ଏଠି ଏଫଆଇଆର୍ ଲେଖିଦିଅ, ଆମେ ଲାଶ ନେଇଯିବା ହୋଟେଲରୁ, ଜଲ୍ଦି ହୋଟେଲରୁ ନେଇଯିବା। ହୋଟେଲରୁ ନେଇକି, ହଁ, ନେଇକି ଜଲ୍ଦି ନେଇକି ଗଲେ ହେରି ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ୍ ହେଇଯିବ।
କାଲି କହିଲେ।
ପୋଷ୍ଟମର୍ଟମ୍ ଯେତିକିବେଳେ ଆସିଲୁ ଏଠିକି, କହିଲେ ଆଜି ହେଇପାରିବନି।
କାଲି କେତେବେଳେ ଆସିଥିଲେ?
କାଲି ଆମେ 5ଟା 6ଟା ବେଳେ ଆସି ଏଠି ପହଞ୍ଚିଲୁ ମେଡ଼ିକାଲରେ, ଏଠିକି ମେଡ଼ିକାଲରେ।
ସମୟରେ।
ହଁ।
ତାପରେ?
ତାପରେ ସେ ସାଇନିସ୍ ଟିମ୍ ଯେଉଁ ଆସିଥିଲେ ଆଉ ପୋଲିସ କହିଲେ ଆଜି ହେଇପାରିବନି।
କାହିଁକି ହେଇପାରିବନି?
କହିଲେ ଡକ୍ଟର ନାହାନ୍ତି ଆଉ ଆଜି ହେଇପାରିବନି। ତାପରେ କହିଲେ ସକାଳ 9:30ରେ ତୁମର ଫାଷ୍ଟ ପଡ଼ିବ, ଇଏ କରିକି ଡେଡ଼୍ ବଡ଼ି ଇଏ କରିକି ତୁମକୁ ଛାଡ଼ିଦେବୁ। ଆଉ ଦିନ 1 ବାଜିଲାଣି, କେହି ବର୍ତ୍ତମାନ ଶୁଣୁନାହାନ୍ତି ଆମ କଥା।
ବର୍ତ୍ତମାନ ଦିନ 1।
ସେଥିରେ କ'ଣ ବିଶ୍ୱାସ କ'ଣ ଦେଇପାରନ୍ତି? ଏପର୍ଯ୍ୟନ୍ତ ଆମକୁ 9:30ରେ କହିଲେ, ଏପର୍ଯ୍ୟନ୍ତ ତାଙ୍କୁ କିଛି ଆମର କରୁନାହାନ୍ତି, କାମ କିଛି ହେଇପାରୁନି। ସେଥିରେ କିଛି ମାଷ୍ଟର ମାଇଣ୍ଡ କରାହେଇକି ଖେଳ ଯଦି ହେଇପାରୁଥିବ କିଛି।
ବନିତା ଆଉ ଏ ଦୁନିଆରେ ନାହାନ୍ତି, ହେଲେ ମୁର୍ଦ୍ଦା ଘର ପାଖରେ ନିଜ ବଢ଼ିଲା ଝିଅ ଚାକିରି ଟଙ୍କାରେ ତାଙ୍କ ପାଇଁ କିଣିଥିବା ସେଇ ଚପଲଟିକୁ ହାତରେ ଧରି ବାପା ଲୁହ ଗଡ଼େଇ ଚାଲିଛନ୍ତି। ଆଉ ଏବେ ଏଇ ବାପକୁ ସତରେ ଯେ ଆମ ପୋଲିସ, ଆମ ବ୍ୟବସ୍ଥା ନ୍ୟାୟ ଦେଇପାରୁଛି ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ମୃତ ବନିତାଙ୍କ ମୃତ୍ୟୁ ପଛରେ ସମ୍ପୃକ୍ତ ଏହି ଯୁବକଙ୍କର କ'ଣ ରହିଛି କନେକ୍ସନ, ତାହା କେବେ ଖୋଜି ପାରୁଛି ପୋଲିସ, ତାକୁ ମଧ୍ୟ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।